ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହିତ। ସିଧାସଳଖ ନେଇ ଚାଲୁଛୁ। ଦେବାଶିଷ, ଯଦି ଦେଖିବା ସେ ଉତ୍ସାହ ଯଦିଓ ନାହିଁ, କିନ୍ତୁ ବାଗଦେବୀ ବା ଶ୍ରୀପଞ୍ଚମୀରେ ଆଜି ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା ତ କରିବାକୁ ପଡ଼ିବ।
ବିବର୍ତ୍ତନ, ଯେତେବେଳେ ପର୍ବପର୍ବାଣୀ ଆସେ ବା ପୂଜାର୍ଚ୍ଚନା ଯେତେବେଳେ ହୁଏ, କଟକରେ ତ ବେଶ ଧୁମଧାମରେ ସବୁ ପୂଜା କରାଯାଏ। କିନ୍ତୁ ଆଜି ସରସ୍ୱତୀ ପୂଜା ସମ୍ପୂର୍ଣ୍ଣ ଭାବେ ନିରାଡ଼ମ୍ବର ଭାବେ କରାଯାଉଛି। ବିଶେଷ କରି ଯଦି ସ୍କୁଲ ଗୁଡ଼ିକ ଦେଖିବା, ଯେଉଁ ସରକାରୀ କଟକଣା ରହିଛି, କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ଅନୁସାରେ ପୂଜା କରାଯାଉଛି। ପିଲାମାନଙ୍କୁ ଆଲାଉ କରାଯାଉନି ସ୍କୁଲରେ। ଆମେ ବାଦାମବାଡ଼ିର ଏକ ଇନଷ୍ଟିଚ୍ୟୁଟ୍ରେ ଅଛୁ। ଏଠି ମଧ୍ୟ ବିଧି ରକ୍ଷା ପାଇଁ ପୂଜା କରାଯାଉଛି ଏବଂ ପୂଜାର୍ଚ୍ଚନା ଆରମ୍ଭ ହୋଇଛି ଏବଂ ପୂଜକ ମଧ୍ୟ ବସିଛନ୍ତି ଏବଂ ଏ ଇନଷ୍ଟିଚ୍ୟୁଟ୍ରେ ପିଲାମାନଙ୍କୁ ମଧ୍ୟ ବାରଣ କରାଯାଇଛି। କେବଳ କିଛି ପିଲାଙ୍କୁ ରଖି ଏହି ପୂଜାର୍ଚ୍ଚନା କରାଯାଉଛି। ଆମେ ପ୍ରଥମେ ପୂଜକଙ୍କ ସହିତ ଆଲୋଚନା କରିବା। ନନା, ଆଜିର ଦିନର ବିଶେଷତ୍ୱ କ'ଣ ରହିଛି? ସରସ୍ୱତୀ ପୂଜା କାହିଁକି କରାଯାଏ?
ସରସ୍ୱତୀ ପୂଜା ଆମର ପରମ୍ପରା ଆଗରୁ ରହିଛି। ଆଉ ଏଇ ସରସ୍ୱତୀ ପୂଜା ପିଲାମାନେ ସବୁ ବିଦ୍ୟାଳୟର, ସ୍କୁଲ, କଲେଜ ଆଉ ସବୁ ବିଦ୍ୟାଳୟର ପିଲାମାନେ ସରସ୍ୱତୀ ପୂଜା କରନ୍ତି। ମାଘ ମାସ ହେଉଛି ମହାପବିତ୍ର ମାସ। ଆଉ ଏ ପବିତ୍ର ମାସରେ, ମାଘ ମାସ ଶ୍ରୀପଞ୍ଚମୀରେ ମା ସରସ୍ୱତୀ ଆସି ବିରାଜମାନ କରନ୍ତି। ପିଲାମାନେ ସେ ସରସ୍ୱତୀ ପୂଜାକୁ ପୂଜା, ସରସ୍ୱତୀ ମାଆଙ୍କୁ ପୂଜା କରନ୍ତି। ତେଣୁ
ଶୁଣୁଥିଲେ, ପୂଜକ ଆମ ସହିତ ଆଲୋଚନା କରିଥିଲେ। ଟିଚର ଅଛନ୍ତି ଇନଷ୍ଟିଚ୍ୟୁଟ୍ରେ, ଆମେ ତାଙ୍କ ସହିତ କଥା ହେବା। ସାର୍, ପ୍ରତିବର୍ଷ ବେଶ ଧୁମଧାମରେ ପୂଜା କରାଯାଏ, ତ ଏ ବର୍ଷ ପୁରା ନିରାଡ଼ମ୍ବର ଭାବେ ପୂଜା କରାଯାଉଛି ଏବଂ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ରହିଛି, କେତେ ଦୂର ଆପଣମାନେ ପାଳନ କରୁଛନ୍ତି ଏଇ ଇନଷ୍ଟିଚ୍ୟୁଟ୍ରେ?
କୋଭିଡ଼-19ର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏ ବର୍ଷ ପୂଜା କରୁଛୁ। ଆଉ ପିଲା ତ ଏତେ ଆସିନାହାନ୍ତି, ଯେତିକି ଅଳ୍ପ ପିଲାକୁ ନେଇକି ଆମେ ଏ ବର୍ଷ ପୂଜା କରୁଛୁ।
ଆଜ୍ଞା, ତ କେବଳ ବିଧି ରକ୍ଷା ପାଇଁ ପୂଜା
କେବଳ ବିଧି ରକ୍ଷା ପାଇଁ ଆମେ ପୂଜା କରୁଛୁ।
ଆମେ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରତିବର୍ଷ ପୂଜା ହୁଏ, ଆପଣମାନେ ବେଶ ଧୁମଧାମରେ ପୂଜା କରନ୍ତି। ଏ ବର୍ଷ ଟିକେ ମନରେ ଇଏ ରହିଛି କି, କାହିଁକିନା ସାଙ୍ଗମାନଙ୍କ ସହିତ ଏକାଠି ହୁଅ, ଫିଷ୍ଟ ହୁଏ, ପୂଜା କରାଯାଏ, ସ୍କୁଲକୁ ଯାଅ, ଏ ବର୍ଷ ସେମିତି କିଛି ନାହିଁ।
ଯାହା ବି ହେଲେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା ସବୁ ବର୍ଷ ଆମେ ବହୁତ ଆଡ଼ମ୍ବରରେ ପାଳନ କରୁ। ଏ ବର୍ଷ ନିଶ୍ଚିନ୍ତ ଭାବରେ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ଆମେ ପୂଜା କରୁଛୁ। ତା ସହିତ ଆମେ ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରୁଛୁ ଆଉ ମାସ୍କ ପିନ୍ଧିକି ବି ଅଛୁ। ଆଜି ଇନଷ୍ଟିଚ୍ୟୁଟ୍କୁ ବହୁତ କମ୍ ପିଲା ଆସୁଛନ୍ତି, ଯେହେତୁ ମାଆଙ୍କର ପୂଜା କରିବାର ବିଧି ଅଛି, ତ ବିଧି ଅନୁସାରେ ଆମେ ନିରାଡ଼ମ୍ବର ଭାବରେ ପୂଜା ଅର୍ଚ୍ଚନା କରୁଛୁ। ଆଉ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଏଥରକ ସବୁ ସ୍କୁଲ କଲେଜ ବନ୍ଦ ରହିଛି, ଓନ୍ଲି ଟିଚର୍ ମାନେ ଯାଇକିନା ପୂଜା କରିବେ। ତ ସେଥିପାଇଁକା ଆର ବର୍ଷ ଯେମିତି ଧୁମଧାମରେ ହେଇଥିଲା, ଏ ବର୍ଷ ସେମିତି ହେଉନି, କିନ୍ତୁ ଆମେ ପୂଜା କରୁଛୁ ଆଉ ସେଥିପାଇଁ ବହୁତ।
ବିବର୍ତ୍ତନ, ଆପଣ ଶୁଣୁଥିଲେ, ଯେଉଁ ଇନଷ୍ଟିଚ୍ୟୁଟ୍ର ଟିଚର ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ଆସିଛନ୍ତି ପୂଜା ଏବଂ ପୂଜା କରିବା ପାଇଁ, କିନ୍ତୁ ନିରାଡ଼ମ୍ବର ଭାବେ ଚଳିତ ବର୍ଷ ପୂଜା କରାଯାଉଛି ଏବଂ କୋଭିଡ଼
ନାହିଁ, କିନ୍ତୁ ବିଧି ରକ୍ଷା ପାଇଁ ନିରାଡ଼ମ୍ବର ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି କଟକରୁ ଅଧିକ ସୂଚନା ଦେଉଥିଲେ।